ଦିଲ୍ଲୀର ଇଏ ହେଉଛି ଆନନ୍ଦ ବିହାରର 399 ଅଛି। ଆମେ ଯଦି ଦେଖିବା ଉଦାହରଣ ସ୍ୱରୂପ, ଆମେ ଯଦି ଆମ ରାଜ୍ୟର ବାଲେଶ୍ୱରକୁ ଯିବା, ବାଲେଶ୍ୱର ମଧ୍ୟ ବହୁତ ଆଲାର୍ମିଂ ସିଚୁଏସନରେ ଅଛି ବା ସେଠି ମଧ୍ୟ ବହୁତ ଉଦବେଗଜନକ ସ୍ଥିତି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ବାଲେଶ୍ବରର ଚିତ୍ର, ଆପଣ ଦେଖନ୍ତୁ ବାଲେଶ୍ୱରରେ 345 AQI, ଇଏ ଭେରି ପୁଅର ବୋଲି ଲେଖାଯାଇଛି। ଆମେ ଭୁବନେଶ୍ୱରର ଚିତ୍ର ତ ଆପଣ ଦେଖାଉଥିଲେ। ତ ତେଣୁ ଇଏ ଗୋଟେ ଚିନ୍ତାଜନକ, ଆମକୁ ଚେତିବାକୁ ପଡ଼ିବ। ଆମେ ଦିଲ୍ଲୀ କଥା ଚର୍ଚ୍ଚା କରିବାନି, ଭୁବନେଶ୍ୱରରେ ବସି ଆମ ନିଜ କଥା ଚିନ୍ତା କରିବା। ଏବଂ ଆମେ ଜାଣିଛେ ଯେ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, କାରଣ ଏଇ ଯେଉଁ ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ପଛରେ ଗୋଟେ ବଡ଼ କାରଣ ହେଉଛି ଯେଉଁ ଗାଡ଼ି ଗୁଡ଼ିକ ଅତ୍ୟଧିକ ମାତ୍ରାରେ ଯାନବାହନ ଚଳାଚଳ ହେଉଛି। ପାଖାପାଖି ଯେଉଁ ସରକାରୀ ତଥ୍ୟ ଯଦି କୁହାଯାଏ, 75 ଲକ୍ଷ ପାଖାପାଖି ଗାଡ଼ି ଆମ ଓଡ଼ିଶାରେ ରେଜିଷ୍ଟ୍ରେଡ୍ ଅଛି, ପଞ୍ଜୀକୃତ ହୋଇଛି ଏବଂ ସେଥିରୁ ଯେଉଁ କାର୍ବନ ନିର୍ଗମନ ହେଉଛି, ସେ ନିର୍ଗମନ ଯୋଗୁଁ ମଧ୍ୟ ବହୁ ମାତ୍ରାରେ ବାୟୁ ପ୍ରଦୂଷଣ ହେଉଛି। ଏବଂ ଆମେ ଯଦି ଦେଖିବା ଯେ ଏଇ ସେଥିପାଇଁ ଯେଉଁ PUC, pollution under control ସାର୍ଟିଫିକେଟ୍କୁ ବାଧ୍ୟତାମୂଳକ କରାଯାଇଛି, ଯେଉଁଟାକି ଜାନୁଆରୀ 1ରୁ ଲାଗୁ ହେବାର ଥିଲା, ଗୋଟେ ମାସ ତାକୁ ଏକ୍ସଟେଣ୍ଡ କରାଯାଇଛି। ଯେଉଁମାନେ PUC certificate ଯେଉଁମାନଙ୍କ ପାଖରେ ନଥିବ, ତ ସେମାନଙ୍କୁ ଯେତେବେଳେ ଫ୍ୟୁଲ୍ ସେମାନେ ଭରିବାକୁ ଯିବେ, ସେମାନେ ଫ୍ୟୁଲ୍ ଭରିପାରିବେ ନାହିଁ ଏବଂ ତାଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। କିନ୍ତୁ ଏଇ ଯେଉଁ ମେଜର୍ସ ନିଆଯାଇଛି, ଯେଉଁ ପଦକ୍ଷେପ ନିଆଯାଇଛି, PUC ବାଧ୍ୟତାମୂଳକ କରାଯାଇଛି, ଏ PUCକୁ ଯଦି କଡ଼ାକଡ଼ି ଭାବରେ ଲାଗୁ କରାଯାଏ, ତାହେଲେ କ'ଣ ଆମେ ଭୁବନେଶ୍ୱରର ବାୟୁର ମାନକୁ ଆମେ ନିୟନ୍ତ୍ରଣକୁ ଆଣିପାରିବା? ଏବଂ ଏଇ PUCକୁ କେତେ ଦୂର ଜରୁରୀ? କାରଣ ବହୁତ ଜାଗାରେ ଲୋକ ତାକୁ ରେଜିଷ୍ଟ କରୁଛନ୍ତି, ବିରୋଧ କରୁଛନ୍ତି, କାହିଁକି ସରକାର ଆମ ଉପରେ ଚାପ ଲଦି ଦେଲେ, କାହିଁକି ବାଧ୍ୟତାମୂଳକ କଲେ? କିନ୍ତୁ ତା ପଛର ଉଦ୍ଦେଶ୍ୟ ଏବଂ ଏଇଟା କେତେ ଜରୁରୀ, ଏ ପ୍ରସଙ୍ଗରେ ଆମେ ଆଜି ନ୍ୟୁଜ୍ ରୁମ୍ରେ ଚର୍ଚ୍ଚା କରିବା। ଆମ ସହିତ ଅଛନ୍ତି ଦେଶର ଅଏଲ୍ ସେକ୍ଟରର ଜଣେ ଜଣାଶୁଣା ଚେହେରା, ସୌଭାଗ୍ୟବଶତଃ ସେ ଜଣେ ଓଡ଼ିଆ। ମୁଁ କହୁଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରଞ୍ଜନ କୁମାର ମହାପାତ୍ରଙ୍କ କଥା। ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସାର୍, ଯେଉଁଭଳି ଭାବରେ ଆମେ ଦେଖିବା ଯେ ରାଜଧାନୀ ଦିଲ୍ଲୀ ନୁହେଁ, ଭୁବନେଶ୍ୱରର ମଧ୍ୟ ଆମେ ଦେଖୁଛେ ଯେ AQI ଯେଉଁଭଳି ଭାବରେ ଅତି ଉଦ୍ବେଗଜନକ ସ୍ଥିତିକୁ ପଳାଇ ଆସିଛି, 300 ଉପରେ ରହୁଛି, 360 70, ମାନେ ଦିଲ୍ଲୀ ଭୁବନେଶ୍ୱର ଭିତରେ ଫରକ ବେଶୀ ନାହିଁ। ଏଇଟା କେତେ ଉଦ୍ବେଗଜନକ, କେତେ ଚିନ୍ତାଜନକ ଏବଂ ତା ପଛରେ ଯେଉଁଟାକୁ ସରକାର ନେଇଛନ୍ତି ବର୍ତ୍ତମାନ ଯେ କାର୍ବନ ଏମିସନ୍ ହେଉଛି ଯେଉଁ ଗାଡ଼ି ଗୁଡ଼ିକରୁ, ସେଇଟା କେତେ ବଡ଼ କାରଣ ତା ପଛରେ, ନା କ'ଣ ଆଉ ଅଲଗା କାରଣ ଆପଣ ଦେଖୁଛନ୍ତି ସାର୍?
ନାଇଁ, thank you, ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ପ୍ରଥମ କଥା ଯେ ଗଣମାଧ୍ୟମ ଜରିଆରେ ଯଦି ସମସ୍ତଙ୍କୁ ଏ ବିଷୟରେ ଜଣାଯାଏ, ସଚେତନତା ଅଣାଯାଏ, ତାହେଲେ ମୁଁ ଭାବୁଛି ଯେ ଏହାର ଉନ୍ନତି ହେଇପାରିବ। ପ୍ରଥମ କଥା ହେଉଛି ନିଶ୍ଚୟ ଭୁବନେଶ୍ୱରର ଆଜିର ଯେଉଁ ପରିସ୍ଥିତି ବହୁତ ଉଦ୍ବେଗଜନକ, କିନ୍ତୁ କାରଣ କିଛି ବର୍ଷ ତଳେ ଆମେ ଭାବୁ ବି ନଥିଲେ ଯେ ଭୁବନେଶ୍ୱର କ'ଣ ଦିଲ୍ଲୀ ହେବ, ଆଉ ଦିଲ୍ଲୀର ଯେଉଁ ପରିସ୍ଥିତି ଚାଲିଛି ସେମିତି ପରିସ୍ଥିତି କ'ଣ ଭୁବନେଶ୍ୱରରେ ଆସିବ। କିନ୍ତୁ ଆଜି ଆମେ ଦେଖୁଛୁ ଯେ ସେଇ ପରିସ୍ଥିତି ଅଲମୋଷ୍ଟ ଆସିଯାଇଛି। ଆଣ୍ଡ ମୁଁ ଦେଖୁଥିଲି ଲାଷ୍ଟ 10-12 ଦିନ ତଳର AQI follow କର ତ ସମସ୍ତେ ଫଲୋ କରନ୍ତି, 10-12 ଦିନ ତଳର AQIରେ ଦେଖିଲା ବେଳକୁ ତା ଦେହରେ ପ୍ରାୟ 19 ତାରିଖ ଦିନ ଆସପାସ ଆମର ଦିଲ୍ଲୀ ଆଉ ଭୁବନେଶ୍ୱର ପାଖାପାଖି। ଆଜି ଯେମିତି ଆପଣ କହିଲେ ଯେ ବାଲେଶ୍ୱରରେ 345 ଆଉ ଦିଲ୍ଲୀରେ 390, ତ ଏହା ଅର୍ଥ ହେଉଛି ଯେ ଏଇଟା ବହୁତ ଉଦ୍ବେଗଜନକ। ପ୍ରଥମ କଥା ଭୁବନେଶ୍ୱରରେ 370 ହେଇଯାଇଥିଲା, ସକାଳୁ ବି ଭୁବନେଶ୍ୱରରେ 370 ଥିଲା। ତେଣୁ ଏଇଟା ନିଶ୍ଚିତ ଭାବରେ ବହୁତ ପ୍ରଥମ କଥା ଜାଣିବାକୁ ପଡ଼ିବ। ମୋ ଅନୁସାରେ ମୁଁ ସେଇଟା ସମସ୍ତଙ୍କୁ ସବୁବେଳେ କହିବାକୁ ଚାହେଁ ଯେ ପ୍ରଥମ କଥା ଜାଣିବାକୁ ପଡ଼ିବ ଯେ କ'ଣ ମାନେ ଏଇ ଯଦି ପ୍ରଦୂଷଣଟା ହେଉଛି, ଏୟାର ପଲ୍ୟୁସନ୍ ଯେଉଁଟାକୁ ଆମେ କହୁଛେ, ଯେଉଁଟା ହେଉଛି କେବଳ ଭେହିକୁଲାର ପପୁଲେସନ୍ ଡେଫିନେଟଲି ଗୋଟେ ବଡ଼ ଜିନିଷ, ଆମେ ଆସିବା ନିଶ୍ଚୟ ସେଇଠିକୁ, କିନ୍ତୁ କେବଳ ସେଇଟା ଗୋଟିଏ ରିଜନ୍ ନୁହଁ, ତିନିଟା ଚାରିଟା ଆହୁରି ରିଜନ୍ ହେଇପାରେ ଯାହା ଯୋଗୁଁ ଏଇ ପ୍ରଦୂଷଣ ହେଇପାରେ। ପ୍ରଥମ ହେଉଛି ଯେଉଁ ଭେହିକୁଲାର ପପୁଲେସନ୍ ଯେଉଁଟା ଆପଣ କହିଲେ, ସେଇଟା main reason, one of the main reasons. କିନ୍ତୁ ତା ଛଡ଼ା କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍, ଯେଉଁ ଡଷ୍ଟ କ୍ରିଏସନ୍ ହେଉଛି, ଯେଉଁ ପଲ୍ୟୁସନ୍ସ ହେଉଛି, ସେଇଥିରୁ ଆମର ୱେଷ୍ଟ ବର୍ଣ୍ଣିଂ କିମ୍ବା ଏଇ ଆକ୍ଟିଭିଟିଜ୍ ଯେଉଁଗୁଡ଼ାକ ହେଉଛି। ଆଉ ଗୋଟେ ମେଜର ଆକ୍ଟିଭିଟି ଯେଉଁଟାକ ବୋଧ ହୁଏ ଆମ କଣ୍ଟ୍ରୋଲରେ ବେଶୀ ନାହିଁ, ଯେଉଁ ହେଉଛି ୱିଣ୍ଡ ଡିରେକ୍ସନ୍ସ, ୱିଣ୍ଡ କେତେ ଅଛି। ୱିଣ୍ଡ ଯଦି ୱିଣ୍ଡ ଭେଲୋସିଟି କମିଯାଉଛି, ତାହେଲେ ଆପଣ ସେଇଟା ଉଡ଼ିକିରି ଯେଉଁ ପଳେଇବା କଥା, ଯେଉଁ ଦିଲ୍ଲୀରେ କିଛି ଦିନ 2 ଦିନ ତଳେ ଯଦି ହଠାତ୍ କମିଗଲା, କାରଣ ୱିଣ୍ଡ ଭଲ ଥିଲା, ସେଇଥିପାଇଁ କମିଗଲା ପଲ୍ୟୁସନ୍। ସେଇଟା ଏଇ ତିନି ଚାରିଟା କାରଣ ହେଉଛି ମେନ୍। ଏହା ଭିତରୁ ଆମ ହାତରେ କଣ୍ଟ୍ରୋଲରେ ତିନିଟା ଜିନିଷ ଅଛି। ନ୍ୟାଚୁରାଲି ଭେହିକୁଲାର ପପୁଲେସନଟା ଆମ ହାତରେ କଣ୍ଟ୍ରୋଲରେ ଅଛି, କିମ୍ବା ଏଇ ଯେଉଁ କନଷ୍ଟ୍ରକ୍ସନ ରିଲେଟେଡ୍ ଯେଉଁ ଡଷ୍ଟ ପଲ୍ୟୁସନ୍ ହେଉଛି ସେଇଟା ଆମ କଣ୍ଟ୍ରୋଲରେ ଅଛି, ଆଉ ୱେଷ୍ଟ ବର୍ଣ୍ଣିଂ ଆମ କଣ୍ଟ୍ରୋଲରେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।